ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପପୁ ପିଙ୍କିର ପ୍ରଣାମ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଫ୍ରେଣ୍ଡସ୍ ଆମର ବ୍ଲଗ୍ଟି ହେଉଛି, ଆମେ ନିୟରେଷ୍ଟ କିଛି ପ୍ଲେସେସ୍ ଅଛି ସୁନାବେଡ଼ା ଟାଉନସିପ୍ର ପାଖାପାଖି କିଛି ଏରିଆରେ, ଆମେ ସେଠି ବୁଲିବା ପାଇଁ ଯାଇଥିଲୁ। ତ ସେଇ ଜାଗା ବିଷୟରେ କହିବୁ। ଏଇଟା ହେଉଛି ପ୍ରଥମେ ଆମେ ପହଞ୍ଚିଲୁ ଯାଇକି ମା କଣ୍ଟା ବାଉଁଶୁଣୀଙ୍କ ମନ୍ଦିର। ଆପଣ ନାଁରୁ ଜାଣିପାରୁଥିବେ କଣ୍ଟା ବାଉଁଶୁଣୀ ମାନେ ୟା ଭିତରେ ବହୁତ କଣ୍ଟା ବାଉଁଶ ଅଛି ଗଛ, ତା ଭିତରେ ମାଆଙ୍କର ଆବିର୍ଭାବ ହେଇଥିଲା। ତ ବହୁତ ଫେମସ୍ ଜାଗା, ଦାମନଯୋଡ଼ି ଟାଉନସିପ୍ ଭିତରେ ଅଛି। ଆମ ସୁନାବେଡ଼ାରୁ ହାର୍ଡ଼ଲି 10-12 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଉ ଯିଏ ବି ଆମେ ଯେତେବେଳେ ବି ବୁଲିବା ପାଇଁ ଯାଉ ଦାମନଯୋଡ଼ି ଟାଉନସିପ୍ କି ଯିଏ ବି ଲୋକ ଆସନ୍ତି ବାହାରୁ, ପ୍ରଥମେ ମାଆଙ୍କ ଦର୍ଶନ କଲା ପରେ ହିଁ ସବୁ ବୁଲାବୁଲି କରନ୍ତି। ଆଉ ମା ବହୁତ ସାକ୍ଷାତ ଦେବୀ। ଆପଣଙ୍କୁ ଚାଲନ୍ତୁ ଭିତରକୁ ବୁଲେଇକି ଦେଖେଇବୁ କେମିତି ମାଆଙ୍କ ମନ୍ଦିର ଆଉ ଭିତରର ଯେଉଁ ପ୍ରାକୃତିକ ଶୋଭା, ଯେଉଁ ନ୍ୟାଚୁରାଲ୍ ବିୟୁଟି ବହୁତ ସୁନ୍ଦର। ରିଷି କାର୍ଟୁନ୍ ବି ଆମ ସହିତ ଯାଇଛି। ଦେଖନ୍ତୁ କେମିତି ବଦମାସି, ଚୁପଚାପ ଅଛି ଏବେ, ସେଠି ବହୁତ ବଦମାସି କଲା। ଦେଖନ୍ତୁ ଚାରିପଟେ ପୁରା ଜଙ୍ଗଲ ଭଳିଆ ଅଛି ଆଉ ବାଉଁଶ ବହୁତ ପୁରୁଣା ବାଉଁଶ ଅଛି। ଆକ୍ଚୁଆଲି ମୁଁ ତ ବହୁତ ଆଗରୁ ବି ଯାଇଥିଲି, ଏବେ କୋଭିଡ଼ ପାଇଁ ଲାଷ୍ଟ 2 ଇୟର୍ସ ହେଲା କୁଆଡ଼େ ଯାଉନଥିଲୁ, ଏବେ ଫାର୍ଷ୍ଟ ଟାଇମ୍ ବାହାରିଛୁ। ତ ସେଥିରେ ଦେଖନ୍ତୁ କେତେ ବାଉଁଶ ବି ସେ ଆକ୍ଚୁଆଲି ପୁରୁଣା ଗଛ ଗୁଡ଼ା ଢଳି ପଡ଼ୁଛି। ତାକୁ ଏଠିକାର ନାଲକୋ ମ୍ୟାନେଜମେଣ୍ଟ ହିଁ ୟାର କେୟାର ନିଏ, ମେଣ୍ଟେନାନ୍ସ ସବୁ ଦେଖଭାଲ କରେ। ତ ସେମାନେ କେତେ ବଢ଼ିଆ ତାକୁ ମେଣ୍ଟେନ୍ କରି ରଖିଛନ୍ତି, ବାଉଁଶ ଯେମିତି କୌଣସି ଦର୍ଶକଙ୍କ ଉପରେ ନ ପଡ଼ିବା ପାଇଁ। ଆଉ ମାଆଙ୍କ ଦୟା ତ ଅଛି ଆଉ ଦର୍ଶକମାନଙ୍କ ଉପରେ, ଶ୍ରଦ୍ଧାଳୁମାନଙ୍କ ଉପରେ। ୟାର ଗୋଟେ କିମ୍ବଦନ୍ତୀ ଅଛି। ଆକ୍ଚୁଆଲି ଆମେ ଯାହା ଶୁଣିଛୁ, ଲୋକମାନେ ଯାହା କୁହନ୍ତି, ଯେତେବେଳେ ନାଲକୋର ଦାମନଯୋଡ଼ିର ଯେତେବେଳେ ଫ୍ୟାକ୍ଟ୍ରି ଇନିସିଆଲ୍ ଯେତେବେଳେ ଷ୍ଟାର୍ଟ ହେଉଥିଲା, ସେତେବେଳେ କିଛି କିଛି ଆକ୍ସିଡେଣ୍ଟସ୍ ବି ହେଲା, କିଛି କିଛି ମିସ୍ହାପନିଂ ହେଲା। ତ ସେଥିପାଇଁ ଲୋକମାନେ
ପରେ ନାଲକୋ ମ୍ୟାନେଜମେଣ୍ଟକୁ ଜଣେଇଲେ ଯେ ଏଇଠି ଜଣେ ମା ରୁହନ୍ତି, ତାଙ୍କୁ କେୟାର ନେଲେ, ତାଙ୍କର ଟିକେ ଦେଖାଶୁଣା କଲେ ସବୁ ଭଲ ହେବ।
ସାର୍, ସେତେବେଳେ ଯିଏ ଦାମନଯୋଡ଼ି ନାଲକୋର ଯିଏ ଥିଲେ ଇନଚାର୍ଜ ହେଡ଼୍, ସିଏ ମାଆଙ୍କର ଏଇ ମନ୍ଦିର ବି ଯାହା ପ୍ରତିଷ୍ଠା କରେଇଛନ୍ତି, ଲୋକଲୋଚନକୁ ଆଣିଛନ୍ତି। ତାପରେ ସବୁକିଛି ସୁରୁଖୁରୁରେ ଚାଲିଛି। ତ ମା ବହୁତ ସାକ୍ଷାତ, ଆମେ ଯାଉ ପ୍ରାୟ ବହୁତ ସମୟରେ। ଯିଏ ଯାହାର ମାନସିକ କରନ୍ତି, ସବୁ ଗଛରେ ଶଙ୍ଖା ଆଉ ନାଲି ଲୁଗା ବାନ୍ଧନ୍ତି। ଚାଲିଛି ଭିତରକୁ। ସେଦିନ ଆମେ ଯାଇଥିଲୁ, ଟିକେ ହାଲକା ହାଲକା ମେଘୁଆ ପାଗ କରିଥିଲା, ବିଶେଷ ଖରା ନୁହଁ। ମଝିରେ ମଝିରେ ଖରା ଆସୁଥାଏ, ପଳାଉଥାଏ। ଥଣ୍ଡା ଲାଗେ ସେ ଭିତରଟା, ବହୁତ ଥଣ୍ଡା ଲାଗେ, ତଳେ ପୁରା ମାଟି। ଖରା ଦିନେ ଗଲେ ତ ଏଟା ବ୍ୟୁଟିଫୁଲ୍ ପ୍ଲେସ୍। ଶୀତ ଦିନେ ବି ଗଲେ ଭଲ ଲାଗୁଛି, ଟିକେ ଶୀତ ଲାଗେ। ଆଉ ଦେଖିବେ, ବଢ଼ିଆ ଲାଗିବ। ବହୁତ ଲୋକ ନିୟରେଷ୍ଟ ପିକନିକ୍ ଫିକନିକ୍ ପାଇଁ ଆସିଲେ ବି ଏଇଠି ଆଗେ ଜୁହାର ହେଇକି ଯାଆନ୍ତି। ରିଷି ତାର ମଝିରେ ମଝିରେ ଟିକେ ପାଟି କରିଦେଉଛି। ପିଙ୍କି ତାକୁ ଫଟୋ ଉଠେଇବା ବାହାନାରେ ଠିଆ ହେଇ ପଡ଼ିଲେ ମୁଁ ଟିକେ ଫଟୋ ଉଠେଇ ଦେଉଛି। ତାପରେ ସେ ତାର ଖୁସି। ଦେଖନ୍ତୁ କେତେ ବଢ଼ିଆ ଦାନ୍ତ ଦେଖେଇବ। ଏ ଫାଇନାଲି ଆମେ ଫ୍ରେଣ୍ଡସ୍ ପହଞ୍ଚିଗଲୁ ମାଆଙ୍କ ମନ୍ଦିର ପାଖରେ। ମନ୍ଦିର କହିଲେ ଆକ୍ଚୁଆଲି କ'ଣ କି, ମାଆଙ୍କର ସେମିତି କିଛି ପ୍ରତିମୂର୍ତ୍ତି ନାହିଁ, ମା ହେଉଛନ୍ତି ନିଜେ ଆବିର୍ଭୂତା। ତ ସେଥିପାଇଁ ଆପଣ କିଛି ସ୍ପେସିଫିକ୍ ପ୍ରତିମୂର୍ତ୍ତି ପାଇବେନି। ସେ ପୂଜକ ବି ହେଉଛନ୍ତି
ଯେମିତି ଆମ ଘଟଗାଁର ମା ତାରିଣୀଙ୍କର ଦେହୁରୀ ପୂଜକ,
ଏଠି ବି ସେଇଭଳିଆ ତାଙ୍କର ଲୋକାଲ ଯିଏ ଲୋକ ଅଛନ୍ତି ସେମାନେ ହିଁ ପୂଜା କରନ୍ତି ତାଙ୍କ ରୀତିନୀତି ଅନୁସାରେ। ମାଆଙ୍କୁ ଦେଖିପାରିବେ, ସେ ଯେଉଁ ନାଲି ସିନ୍ଦୁର ଭିତରେ ଘୋଡ଼ା ହେଇକି ମା ଅଛନ୍ତି, ତ ସେଇଥିରେ ହିଁ ସେ ହିଁ ମା। ତାକୁ ଆମେ ଆପଣମାନେ ସମସ୍ତେ ଜୁହାର ହୁଅନ୍ତୁ, ମା ଆପଣଙ୍କୁ କୋଟି ଆଶୀର୍ବାଦ କରନ୍ତୁ।
ଏଇଠି ଶାନ୍ତ ପରିବେଶ। ଆପଣ ଥରେ କେତେବେଳେ ବି ଯଦି ଇନକେସ୍ ସେପଟେ ଯାଉଥିବେ, ଦାମନଯୋଡ଼ି ଏଇ କୋରାପୁଟ ରୁଟ୍ରେ ଯାଉଥିବେ, ତାହେଲେ ନିଶ୍ଚୟ ଏଇଠି ଥରେ ପଶନ୍ତୁ। ଆପଣ ସେଠି ପଶିଗଲେ, ମୁଁ ତ ଯେତେବେଳେ ବି ଯାଏ, ପିଙ୍କି ମୋର ଯାଉ, ସେଠି ବହୁତ ସମୟ ସ୍ପେଣ୍ଡ କରିବାକୁ ଭଲ ଲାଗେ। ବସିଲେ ବହୁତ ଶାନ୍ତ ପରିବେଶ। ଫ୍ରେଣ୍ଡସ୍, ୟାପରେ ମାଆଙ୍କୁ ମୁଣ୍ଡିଆ ମାରି ସାରି ଆମେ ବାହାରି ଚାଲିଲୁ। ନେକ୍ସଟ ଡେଷ୍ଟିନେସନ୍ ଆମର ନାଲକୋ ଦାମନଯୋଡ଼ିର ପାର୍କ। ଚାଲନ୍ତୁ ଯିବା, ଦେଖିବା। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ନାଲକୋ ଦାମନଯୋଡ଼ିର ପାର୍କ। ପାର୍କ ଭିତରେ ଦେଖନ୍ତୁ, ପାର୍କର ବି ଆକ୍ଚୁଆଲି ବହୁତ ଭଲ ଭଲ ଗଛ ସେମାନେ ଲଗାନ୍ତି, ମେଣ୍ଟେନ୍ କରନ୍ତି। ବହୁତ ସୁନ୍ଦର ଲାଗେ ଗାର୍ଡ଼େନଟା, ୱେଲ୍ ମେଣ୍ଟେନ୍ଡ। ଆଉ ରିଷିକି ତ ତଳେ ଛାଡ଼ିଦେଲା ମାନେ ସିଏ ଆଉ ଆମକୁ ବହୁତ ହଇରାଣ କଲା, ଖାଲି ଦୌଡ଼ିଲା। ଆମେ ବି ଡରିଲୁ, କାରଣ କେଉଁଠି ପଡ଼ିଯିବ, କ'ଣ କରିବ ବୋଲି ଭାବିକି। ତା ମା ଟୋଟାଲି ପିଙ୍କି ତାକୁ ଛାଡ଼ୁନଥିଲା। ମଝିରେ ମଝିରେ ସେ ତଥାପି ଜିଦି କରିକି ଓହ୍ଲେଇକି ଦେଖନ୍ତୁ କେମିତି ଏଟା ଟାଣ ସେଟା ଟାଣ ଚଲେଇଛି ତାର। ଆଉ ଏ ପାର୍କ ବିଷୟରେ ଆପଣଙ୍କୁ କହିବୁ, ଆଉ ଆପଣଙ୍କୁ କେତେଟା ଜିନିଷ ବି ପଚାରିବି ୟା ରିଲେଟେଡ଼୍, ଆପଣ ଦେଖିବା କହିପାରୁଛନ୍ତି କି ନାହିଁ। ଦେଖନ୍ତୁ, ଏବେ ଜଷ୍ଟ ଗଛ ଗୁଡ଼ା ସବୁ ଲଗେଇଛନ୍ତି ସେମାନେ। ଠିକ୍ ୱିଣ୍ଟର ଟିକେ କ୍ରସ୍, କାରଣ ଏପଟେ ବହୁତ ଶୀତ ପଡ଼ୁଛି ନା। ଏବେ ତ ଡିସେମ୍ବର ଟାଇମ୍, ପୁରା 4-5 ଡିଗ୍ରୀ ପର୍ଯ୍ୟନ୍ତ ବି ଯାଉଛି ଟେମ୍ପରେଚର୍। ତ ସେଥିପାଇଁ ଗଛ ଗୁଡ଼ାରେ ଫୁଲ ଏତେ ଇଜିଲି ଆସିନାହିଁ। ତ ଜଷ୍ଟ ଜାନୁଆରୀ ଷ୍ଟାର୍ଟିଂରୁ ମକର ପରେ ପରେ ଦେଖିବେ ବହୁତ ସୁନ୍ଦର ଫୁଲ ଫୁଟି ଯାଇଥିବ। ଆମେ ନେକ୍ସଟ ଟାଇମ୍ ଆସିଲେ ଆପଣଙ୍କୁ ଦେଖେଇବୁ। ଭେରାଇଟିଜ୍ ଅଫ୍ ପ୍ଲାଣ୍ଟସ୍, ଆଉ ସେମାନେ ପୋଖରୀ, ଆର୍ଟିଫିସିଆଲ ପଣ୍ଡ ଏଭଳିଆ ବହୁତ କରିଛନ୍ତି। ଲାଇଟିଂ ବି ତାଙ୍କର ବହୁତ ସୁନ୍ଦର, ଭଲ ଲାଗେ ପାର୍କଟା ଦେଖିଲେ। ଆପଣ ସନ୍ଧ୍ୟାବେଳେ ବି ଟାଇମ୍ ସ୍ପେଣ୍ଡ କଲେ ଭଲ ଲାଗିବ। ଆଉ ଏଇ ଯେଉଁ ଭ୍ୟୁଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ୟା ବିଷୟରେ ହିଁ ଆପଣଙ୍କୁ କହୁଥିଲି। ଏଇ ଭ୍ୟୁଟା ଆପଣ ଦେଖିକି ଟିକେ ମନେ ପକାନ୍ତୁ, ଏଇ ଜାଗାରେ ବହୁତ ଓଡ଼ିଆ ଫିଲ୍ମ ସୁଟିଂ ହେଇଛି ଏଇ ଜାଗାଟାରେ। କାରଣ ଏବେ ଟିକେ ଆପଣଙ୍କୁ ଅଡ଼୍ ଲାଗୁଥିବ, କ'ଣ ପାଇଁ ନା ସେଇ ପାଣି ମାନେ ଯେଉଁଟା ଝରେ, ଝରଣା ଟାଇପ୍ର ଆର୍ଟିଫିସିଆଲ ୱାଟରଫଲ୍ଟା, ସେଇଟା ବନ୍ଦ କରାହେଇଛି କୋଭିଡ଼ ପାଇଁ ମେ ବି, କି କ'ଣ ମେଣ୍ଟେନାନ୍ସ ଇସ୍ୟୁ ଥିବ, ବନ୍ଦ କରିଦେଇଛନ୍ତି। ସେଠି ପାଣି ଚାଲିଲେ ଲାଇଟ୍ ପଡ଼ୁଥିବ, ବହୁତ ବଢ଼ିଆ ଦେଖାଯାଏ। ତ ଆପଣମାନେ ମୋତେ କହିବେ କେଉଁ କେଉଁ ଓଡ଼ିଆ ଫିଲ୍ମ ସେଠି ସୁଟିଂ ହେଇଛି ଟିକେ କମେଣ୍ଟସରେ ପ୍ଲିଜ୍। ମୁଁ ଗୋଟେ ହିଣ୍ଟ ଦେଇଦେବି ଆପଣଙ୍କୁ କମେଣ୍ଟ ଡେସ୍କ୍ରିପସନ୍ରେ। ଆଉ ଦେଖନ୍ତୁ, ଏଠି ତ ଆହୁରି ବଢ଼ିଆ ବଢ଼ିଆ ଗଛ ସବୁ ଲାଗିଛି। ପିଙ୍କି ତାର ସୁଟ୍ କରୁଛି, ମୁଁ ରିଷିକୁ ଧରିକି ସମ୍ଭାଳିଛି। ପିଙ୍କି ତାର ସୁଟିଂରେ ବ୍ୟସ୍ତ। ଏଠି ଦେଖନ୍ତୁ, ପିଙ୍କି ତାର ଯାଇକି ସୁଟ୍ କରୁଛି ୟାଙ୍କୁ, ଯେଉଁ ଅଛନ୍ତି ଗୋଟେ ମୂଷା, ବଡ଼ ମୂଷା, ଆପଣ ଜାଣିଥିବେ। ଏଟା ଠେକୁଆ ନୁହନ୍ତି, ମୂଷା ଗୋଟେ ପ୍ରକାରର, ବହୁତ କ୍ୟୁଟ୍ ଦେଖାଯାଉଛନ୍ତି। ରିଷି ଦେଖିକି ଏମାନେ ବହୁତ ଖୁସି। ଦେଖନ୍ତୁ ରିଷି କାର୍ଟୁନର କ'ଣ କରୁଛି, ମୋତେ ଥକେଇ ଦେଲାଣି। ମୁଁ ଥକିକି ପୁରା ଫାଇନାଲି ବସି ପଡ଼ିଲି, ସିଏ ଥକୁନି। ସବୁ ପ୍ରକାରର ଲଗା ହେଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଆର୍ଟିଫିସିଆଲ ପଣ୍ଡ ଅଛି, ୱାଟର ବଡି। ସେମାନେ ଏଇଥିରେ କରନ୍ତି ସବୁ ବୋଟିଂ ଫୋଟିଂ, ଏସବୁ ଫେସିଲିଟି ଥିଲା, ବଟ୍ କୋଭିଡ଼ ପାଇଁ ମେ ବି ଟିକେ ସେମାନେ ଏଇ ଜାଗାଟା ମେଣ୍ଟେନ୍ କରିନାହାନ୍ତି, ନହେଲେ ଏଇଟା ବଢ଼ିଆ ପ୍ଲେସ୍ ଗୋଟେ ଫଟୋଗ୍ରାଫି ପାଇଁ। ଆଉ ଏଇଠି ଦେଖନ୍ତୁ, ସେ ତାଙ୍କର ବୋଟ୍ ଗୁଡ଼ା ବି ପଡ଼ିକି ଅଛି, ସେମାନେ ଆଉ ତାର କେୟାର ନେଇନାହାନ୍ତି। ଏବେ ଧୀରେ ଧୀରେ ମେ ବି ପୁଣି ତ କୋଭିଡ଼ ଆସିଲାଣି, କ'ଣ ହେବ ଦେଖାଯାଉ, ଓମିକ୍ରନ୍। ଅଦରୱାଇଜ୍ ସେମାନେ ଭଲ ମେଣ୍ଟେନ୍ କରି ରଖନ୍ତି। ଏଠି ଚିଲଡ୍ରେନ୍ସ ପାର୍କ ପାଇଁ ଯେତିକି ଆମ୍ୟୁଜମେଣ୍ଟସ୍ ଅଛି ଖେଳିବା ପାଇଁ, ଏସବୁ ଛୋଟ ଛୋଟ ଛୁଆ ଖେଳୁଛନ୍ତି ସମସ୍ତେ। ତ ଫ୍ରେଣ୍ଡସ୍, ଆପଣମାନେ ତ ପାର୍କକୁ ଓଭରାଲି ଦେଖିଲେ। ୟା ପରେ ନେକ୍ସଟ ଆମେ କେବେ ଫୁଲ ପୁଣି ଫୁଟିଲେ ନିଶ୍ଚୟ ଆପଣଙ୍କୁ ବ୍ଲଗ୍ ବୁଲିକି ଦେଖେଇବୁ ଟୋଟାଲ୍ ପାର୍କକୁ। ଏବେ ଆମେ ନେକ୍ସଟ ଡେଷ୍ଟିନେସନ୍ ଯିବା ଆମର ହନୁମାନ ମନ୍ଦିର।
ସେଇଟା ବି ସେଇ ଦାମନଯୋଡ଼ି ଟାଉନସିପ୍ ଭିତରେ ଅଛି, ନାଲକୋ ଟାଉନସିପ୍। ତ ଏଇଟା ଦେଖନ୍ତୁ, ଆମେ ପହଞ୍ଚିଗଲୁ ଜଷ୍ଟ ହନୁମାନଙ୍କ ମନ୍ଦିର ଦାମନଯୋଡ଼ିରେ। ଏଇ ମନ୍ଦିରର ଏହା ବିଶେଷତ୍ୱ ହେଉଛି, ଏଠି ଯେଉଁ ହନୁମାନଙ୍କ ବିଗ୍ରହ ଅଛି, ଏଇ ଯେଉଁ ଷ୍ଟାଚ୍ୟୁ, ଇଏ ହେଉଛି ୱାର୍ଲଡର ସେକେଣ୍ଡ ଟଲେଷ୍ଟ, ମାନେ ପୃଥିବୀର 2 ନମ୍ବର ହାଇଟ୍ ଅନୁସାରେ 33.1 ମିଟର ୟାଙ୍କ ହାଇଟ୍। ଆଉ 1 ନମ୍ବରରେ ବିଜୟୱାଡ଼ାରେ ଅଛି, ଇଏ ସେକେଣ୍ଡ, 2 ନମ୍ବର ୱାର୍ଲଡର। ତ ଗୋଟେ ଗର୍ବର କଥା, ଯାହା ହଉ ଆମ ଓଡ଼ିଶାରେ ବି ଏଇଭଳିଆ ଜିନିଷ ଅଛି। ଆଉ ରିଷି ତ ପହଞ୍ଚିଲା ପରେ ଖାଲି ଦୌଡ଼ିଲା। କଂକ୍ରିଟଟା ଆମେ ଟିକେ ଡରୁଥିଲୁ କାଳେ ପଡ଼ିଯିବ। ତାପରେ ସେ ଗ୍ରାସର ବଢ଼ିଆ ବଢ଼ିଆ ସେମାନେ ମେଣ୍ଟେନ୍ କରି ରଖିଛନ୍ତି ଗାର୍ଡ଼େନ୍ ଟାଇପ୍ର। ଆମେ ତାକୁ ଛାଡ଼ିଦେଲୁ, ତା ଭିତରେ ତା ନାଟ ଷ୍ଟାର୍ଟ ହେଇଗଲା। ଆଉ ଆପଣ ଟିକେ ଠାକୁରଙ୍କୁ ଭଲକି ଦେଖି ନିଅନ୍ତୁ, ବହୁତ ବଡ଼ ବିଗ୍ରହ। ଆମେ ଆକ୍ଚୁଆଲି ଶୀତ ଦିନ ନା, ସକାଳୁ ଉଠିକି ସାଙ୍ଗେ ସାଙ୍ଗେ କୁଆଡ଼େ ବାହାରିକି ଯାଇପାରୁନୁ। ଛୋଟ ଛୁଆ, ରିଷି ଉଠିକି ରେଡ଼ି ହେଇକି ସବୁ କାମ ସାରି ତାକୁ ଖୁଆଇ ଖୁଆକି ରେଡ଼ି କରିକି ଗଲାବେଳକୁ ଲେଟ୍ ହେଇଯାଉଛି। ଆମେ ପହଞ୍ଚିଲା ବେଳକୁ ପାଖାପାଖି 2ଟା ପାଖାପାଖି ହେଇଗଲା। ତ ସେଥିପାଇଁ ମନ୍ଦିରରେ ପହଡ଼ ପଡ଼ିଯାଇଥିଲା। ତଥାପି ଆମେ ବାହାରୁ ଠାକୁରଙ୍କୁ ଯେତିକି ଜୁହାର ହେଇକି ତାପରେ ରିଷିକୁ ଟିକେ ଖେଳାଖେଳି କରେଇଲୁ। ସେ ତ ଖାଲି ଦୌଡ଼ୁଛି, ଦେଖନ୍ତୁ, ଏପଟ ସେପଟ ଏପଟ ସେପଟ। ମୁଁ ନହେଲେ ପିଙ୍କି ଯିଏ ହେଲେ ଜଣେ ଧରିଥିବୁ ତାକୁ। ଏଠି ମୋ ପୁଅ ଏବେ ଦେଖନ୍ତୁ ଆସିକି ମୁଣ୍ଡିଆ ମାରିବ, ରିଷି କାର୍ଟୁନ। ଏଠି ସେମାନେ କିଛି କିଛି ଫୁଲ ଲଗେଇଛନ୍ତି, ଭଲ ଲାଗୁଥିଲା ଆଟମୋସ୍ଫିୟରଟା। ବିଶେଷ ଲୋକ ବି ନଥିଲେ। ରିଷିକୁ ପୁରା ଭଲ ଲାଗିଲା, ଖେଳିଲା। ଇଭିନିଂ ଟାଇମ୍ରେ ବି ଏଗୁଡ଼ା ବହୁତ ବଢ଼ିଆ ଲାଇଟିଂ ଥାଏ, ଭଲ ଦେଖାଯାଏ। ଆଶା କରୁଛୁ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓ ଗୁଡ଼ା ଏନ୍ଜୟ କରୁଥିବେ। ଆମ ଓଡ଼ିଶାରେ କୋରାପୁଟରେ ନ୍ୟାଚୁରାଲ୍ ବ୍ୟୁଟିର ଅଭାବ ନାହିଁ। ଆପଣ ଯେଉଁଠି ପଳେଇଯିବେ ସେଠି ପାହାଡ଼, ପର୍ବତ, ଝରଣା, ଏତେ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆପଣଙ୍କୁ ଗ୍ରାଜୁଆଲି ଦେଖେଇବୁ ଗୋଟେ ଗୋଟେ ଭିଡ଼ିଓରେ, ସବୁ ଦେଖିଲେ ଲମ୍ବା ହେଇଯିବ। ମାନେ you can not imagine. ମୁଁ ବହୁତ ଜିନିଷ କଫିଠୁ ଆରମ୍ଭ କରିକି ଭେରାଇଟିଜ୍ ଅଫ୍ ଜିନିଷ ଅଛି, ଆମେ ଦେଖିଲେ ଖୁସି ଲାଗିବ ଆପଣଙ୍କୁ, ଯେଉଁଟାକି ଓଡ଼ିଶାରେ ବି ଏମିତି ଜିନିଷ ଅଛି ପୁରା। ଆପଣ ଉଟି ଫୁଟି ଆମେ ଯେଉଁ ଯାଉ ବୁଲାବୁଲି କରିବା ପାଇଁ ବାହାରକୁ, ସେଠିକି ଗଲା ପରେ ଆମକୁ କିଛି ଡିଫରେଣ୍ଟ ଲାଗିନଥିଲା। ମୁଁ ଭାବିଲି ଆମେ ତ କୋରାପୁଟରେ ୟାଠୁ ବେଟର୍ ପ୍ଲେସେସ୍ ଅଛି। ତ ଆପଣ ଗ୍ରାଜୁଆଲି ଆମ ସହିତ ଟଚ୍ରେ ରୁହନ୍ତୁ, ଆମେ ଗ୍ରାଜୁଆଲି ଦେଖେଇବୁ ଆପଣଙ୍କୁ କୋରାପୁଟର ସବୁ ବ୍ୟୁଟିଫୁଲ୍ ପ୍ଲେସେସ୍। ଫ୍ରେଣ୍ଡସ୍, ପିଙ୍କି ବି ତା'ର ହାର୍ଟ ବହୁତ କ୍ଲିଅର୍, ବଟ୍ ସିଏ ବେଳେବେଳେ ଟିକେ ଏକ୍ସପ୍ରେସ୍ କରିପାରେନି ଜିନିଷ ଗୁଡ଼ାକୁ। ମୋତେ ମଝିରେ କହୁଥିଲା, ଦେଖ ଆମେ ଟ୍ରାଏ କଲେ, ଏବେ ଷ୍ଟାର୍ଟ କରୁଛେ, ଆମକୁ କେତେ ଲୋକ ଭଲ ପାଇବା ଦେଉଛନ୍ତି, ଆଉ ଟିକେ ଏନକରେଜ୍ କଲେ ମୁଁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆଣନ୍ତି ଆପଣଙ୍କୁ। ଫ୍ରେଣ୍ଡ, ସେଥିପାଇଁ ଟିକେ ରିକ୍ୱେଷ୍ଟ, ଆପଣ ଲାଇକ୍ ଟିକେ, ସେୟାର ଟିକେ କରୁଥିବେ। ଆଟଲିଷ୍ଟ ଆମକୁ କିଛି ଦୁଇ ପଦ ଲେଖିଲେ ଆମକୁ ଖୁସି ଲାଗୁଥିବ। ସିଏ କମେଣ୍ଟସ୍ ଗୁଡ଼ା ପ୍ରାୟ ସମୟରେ ଦେଖିକି ପଢ଼ୁଥାଏ, ଖୁସି ହୁଏ। ମୋତେ ଟିକେ ହେଲେ ବି ସାଙ୍ଗେ ସାଙ୍ଗେ କହିବ, ଦେଖ ଦେଖ, ଇଏ ସେମିତି ଲେଖିଲେ, ସିଏ ସେମିତି ଲେଖିଲେ, ଆଉ ଲାଇକ୍ କରିଦେଉଥିବ। ଖୁସି ଲାଗେ, ଯାହା ହଉ ସେ ବହୁତ ଏକ୍ସାଇଟେଡ଼୍ ଅଛି ଫ୍ରେଣ୍ଡସ୍। ତ ଆମର ଏକ୍ସାଇଟମେଣ୍ଟକୁ ଆଉ ଟିକେ ବଢ଼େଇକି ରଖନ୍ତୁ, ମେଣ୍ଟେନ୍ କରନ୍ତୁ ପ୍ଲିଜ୍।
ଦେଖିବା କ'ଣ କରୁଛି, କାମୁଡ଼ି ଦେବ। ହଁ, ପଳେଇ ଯାଇଛି। ଯା ଯା, ଦେଖିବୁ ଯା। ରିଷି, ଏ ଭାଲୁ ଭାଲୁ, ଏଇରେ କାମୁଡ଼ି ଦେବ। ଏଇ ଧଇଲା, ଏଇ ଧ ଧ, ଏଇ ଧ ଧ ଧ, କାମୁଡ଼ି ଦେବ।
मंगल भवन अमंगल हारी, द्रवहु सुदशरथ अजर बिहारी। राम सिया राम सिया राम।
जय जय राम। राम सिया राम सिया राम जय जय राम।
ଆମେ ଫ୍ରେଣ୍ଡସ୍ ଫାଇନାଲି ରିଟର୍ନ କରୁଥିଲୁ। ରିଟର୍ନ କଲା ଟାଇମ୍ରେ ବି ଆକ୍ଚୁଆଲି କୋରାପୁଟରେ ଯେଉଁଠି ଠିଆ ହେବେ, ସେଠି ଗୋଟେ ଫଟୋଜେନିକ୍ ବ୍ୟୁଟି ଅଛି, ଫଟୋଜେନିକ୍ ସିନ୍ ଅଛି। ତ ଏଇଠି ଦେଖୁ ଦେଖୁ ମୁଁ ଗାଡ଼ି ରଖିଦେଲି। ମୁଁ କହିଲି, ଚାଲ ଏଇଟା ଗୋଟେ ସୁଟ୍ କରିବା। ବହୁତ ସୁନ୍ଦର ସୁନ୍ଦର ପ୍ଲେସେସ୍ ଅଛି। ଆମେ ଆକ୍ଚୁଆଲି ଯେତିକି ସୁଟ୍ କରିପାରିଲୁ, କିନ୍ତୁ ୟାଠୁ ବି ଆହୁରି ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ପିଙ୍କି କହିଲା, ନା ନା, ଆମ ଫ୍ରେଣ୍ଡସ୍ ମାନଙ୍କୁ ଏଇଟା ବି ଟିକେ ଦେଖେଇବା। ଦେଖନ୍ତୁ ଆକ୍ଚୁଆଲି କେମିତି ଦେଖାହେଉଛି ସୁନାବେଡ଼ା କୋରାପୁଟ। ଆଉ ଦେଖନ୍ତୁ, କୋରାପୁଟର ଆଉ କିଛି ସ୍ପେଶାଲିଟି ଅଛି ଫ୍ରେଣ୍ଡସ୍। ଗୋଟେ ହେଉଛି ତାଙ୍କର ଲୋକାଲ ଗୋଟେ ନାଚ ଅଛି, ଢେମସା ନାଚ ବୋଲି। ତ ଏଇଟା ତାଙ୍କର ଏଠିକାର ଲୋକାଲ ଯେଉଁ ଟ୍ରାଇବ୍ସ ଅଛନ୍ତି, ତାଙ୍କର ନାଚ ବହୁତ ବଢ଼ିଆ। ସେମାନେ ଗୋଟେ ନାଚନ୍ତି, ତାଙ୍କର ବାହାଘର ହଉ, ଏନି ଫଙ୍କସନ୍ ହେଲେ ସେମାନେ ନାଚନ୍ତି। ତ ଆମେ ଜଷ୍ଟ କଥା ହେଉଥିଲୁ ଏମିତି ପିଙ୍କିର ମୋର, ଆସିଲା ବେଳକୁ ଗୋଟେ ଜାଗାରେ ଲକିଲି ସେଇ ମ୍ୟୁଜିକ୍ ବାଜୁଥିଲା। ତ ମୁଁ ପିଙ୍କି ଆଉ ରିଷିକୁ ଗାଡ଼ିରେ ଛାଡ଼ି ଦେଇକି ମୁଁ କହିଲି, ଯାଏ ମୁଁ ଟିକେ ସୁଟ୍ କରି ଆଣେ। ଫାଇନାଲି ଗଲାବେଳକୁ ସେଠି ଗୋଟେ ଭଲ ଜିନିଷ ହେଲା କ'ଣ, ଆମର ଯେଉଁ ଓଲିଉଡ଼ ଷ୍ଟାର ଜଣେ ଅଛନ୍ତି ଏଲିନା ଦାସ, ତାଙ୍କ ସହିତ ଦେଖା ହେଲା। ସିଏ ଆସିଥିଲେ, ଗୋଟେ କିଛି ପ୍ରୋଗ୍ରାମ୍ ଥିଲା। ସୋ ଫାଇନାଲି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ସାରୁଛୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଯାହା ବି କିଛି ଦେଖେଇଲୁ କିଛି ଜିନିଷ। ତ ଆପଣଙ୍କର ଏନକରେଜମେଣ୍ଟ ପାଇଲେ ଆହୁରି ଭଲ ଭଲ ଜିନିଷ ଦେଖେଇବୁ। ବହୁତ ଭଲ ଭଲ ଜିନିଷ ଅଛି। ଆଉ till then, take care, bye.